ଝାରସୁଗୁଡ଼ାରେ ଉପନିର୍ବାଚନର ତାତି। ତିନି ମୁଖ୍ୟ ଦଳର ପ୍ରଚାରରେ ହେଭିୱେଟ୍ ନେତା। ବିଜେଡିକୁ ହାରିବାର ଭୟ। କଟ୍ଟପ୍ପା ନେ ବାହୁବଲି କୋ କ୍ୟୁଁ ମାରା? ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ, ନିଯୁକ୍ତିକୁ ଅସ୍ତ୍ର କରି ବିରୋଧୀଙ୍କ କରିବେ ଲଢ଼େଇ। ନବଙ୍କ ସମ୍ପତ୍ତି ବଢ଼ିଛି, ଝାରସୁଗୁଡ଼ାର ବିକାଶ କମିଛି। ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା, ରାଜ୍ୟରେ ମନ୍ତ୍ରୀ ଅସୁରକ୍ଷିତ, ସାଧାରଣ ଜନତାଙ୍କର ଭାଗ୍ୟ କ'ଣ? କାହିଁକି ମରିଲେ ନବ ଦାସ? ନବଙ୍କୁ କେବେ ନ୍ୟାୟ ମିଳିବ? ବିଜେଡିକୁ ଅନୁକମ୍ପା ଭୋଟ ମିଳିବ କି? ବିଜେଡ଼ିର ପରାଜୟ 2024ରେ ସଫା ହେବ କି ବିଜେଡ଼ି? ଟଙ୍କା ନୁହେଁ, ଏଥର ଟଙ୍କଧର। ମାଟିର ପୁଅ ତରୁଣ ପାଣ୍ଡେ କରିବେ କି ଖେଳ? ଉପନିର୍ବାଚନର ଭିତିରି ଖବର। ଝାରସୁଗୁଡ଼ା କାହାର? ନବ ଦାସଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତିନି ପ୍ରମୁଖ ଦଳର ବିଜେପି, ବିଜେଡ଼ି, କଂଗ୍ରେସର ତୁଙ୍ଗ ନେତା ମଇଦାନରେ ରହି ନିଜ ଦଳୀୟ ପ୍ରାର୍ଥୀ ପାଇଁ ପ୍ରଚାର କରୁଛନ୍ତି। ବିଜେପିର ପ୍ରଶ୍ନ, କାହିଁକି ନବ ଦାସଙ୍କୁ ମରାଗଲା? ମୃତ୍ୟୁ ପରେ ନବଙ୍କ ପରିବାର ନ୍ୟାୟ ପାଇଁ ଦାବି କଲେ ନାହିଁ କାହିଁକି? ଟିକେଟ୍ ଦେଇ ଦୀପାଳିଙ୍କ ମୁହଁକୁ ଚୁପ୍ କରିଦେଲେ କି ନବୀନ? ଏଥର ଟଙ୍କା କାମ କରିବନି, ଟଙ୍କଧର ଆସିବେ। ସୂର୍ଯ୍ୟବଂଶୀ ସୂରଜଙ୍କର ବୟାନ ବେଶ ରୋମାଞ୍ଚକର ରହିଥିଲା। କଟ୍ଟପ୍ପା ନେ ବାହୁବଲି କୋ କ୍ୟୁଁ ମାରା? ଉତ୍ତର ଦିଅନ୍ତୁ ରାଜ୍ୟ ସରକାର। ଟଙ୍କଧର ଜିତିଲେ ଉନ୍ନତ ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ର ତଥା ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳିବ। ପ୍ରଚୁର ପରିମାଣରେ ବୃକ୍ଷରୋପଣ ସହିତ ମାଇନ୍ସ ଏରିଆର ବିକାଶ ଏବଂ ସାଧାରଣ ଜନତାକୁ ଶାନ୍ତି ଶୃଙ୍ଖଳା ଏବଂ ସୁନ୍ଦର ଆଇନ ବ୍ୟବସ୍ଥା ଝାରସୁଗୁଡ଼ାରେ ଫେରିବ ବୋଲି ଟଙ୍କଧର ବିଶ୍ୱାସର ସହ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ବେଳେ ବିଜେଡ଼ି ପାଇଁ ଅଡ଼ୁଆ ଗୋଷ୍ଠୀ କନ୍ଦଳ। ନବଙ୍କୁ ବିରୋଧ କରୁଥିବା ଗୋଷ୍ଠୀର ମୁଖ୍ୟ ନାୟିକା ତଥା ମହିଳା ନେତ୍ରୀ ଟିକେଟର ଆଶାୟୀ ଥିଲେ। କିନ୍ତୁ ଟିକେଟ ନ ମିଳିବା ପରେ ବିଜେପିକୁ ଭିତିରି ସମର୍ଥନ କରୁଛନ୍ତି କି? ଦୀପାଳି ବାପାଙ୍କ ମୃତ୍ୟୁ ପରେ ଚୁପ୍ ହୋଇଯାଇଛନ୍ତି, ନ୍ୟାୟ ପାଇଁ ଲଢ଼ିଲେନି। ଟିକେଟ ପାଇବା ପରେ ଦୀପାଳି କହୁଛନ୍ତି, ମୋ ବାପାଙ୍କ ମୃତ୍ୟୁକୁ ରାଜନୈତିକ ରଙ୍ଗ ନ ଦିଆଯାଉ। ମୁଁ ବାଘର ଛୁଆ, ମୋତେ ସିଂହୀ କରିବାକୁ ସମର୍ଥନ କରନ୍ତୁ। ବର୍ଷା ବରିହା ଯେଉଁଭଳି ଭାବରେ ଉପନିର୍ବାଚନ ସମୟରେ ଲୋକ ଦେଖାଣିଆ କାନ୍ଦ, ପଖାଳ ଖିଆ, ଠିକ୍ ସେଇଭଳି ଦୀପାଳି ଦାସ ତାଙ୍କୁ ଅନୁସରଣ କରି ପଖାଳ ଖିଆ, ନୃତ୍ୟ ଏବଂ ଲୋକମାନଙ୍କ ସହିତ ମିଶି ବଢ଼ିଆ ଭାବରେ ପ୍ରଚାର ପ୍ରସାର କରୁଛନ୍ତି। ସେପଟେ କଂଗ୍ରେସର ପ୍ରାର୍ଥୀ ତଥା ପୂର୍ବତନ ବିଧାୟକଙ୍କ ପୁତ୍ର ତରୁଣ ପାଣ୍ଡେ କଂଗ୍ରେସର ସମର୍ଥନ ଓ ଭୋଟ ବ୍ୟାଙ୍କ ବଢ଼ି ବିଜୟ ଲାଭ କରିବାର ଆଶା ରଖିଛନ୍ତି। କାହିଁକି ନା ଝାରସୁଗୁଡ଼ା ହେଉଛି କଂଗ୍ରେସର ଗଡ଼। ଏଠି ପ୍ରଥମ କଥା ଦେଖିବାକୁ ଗଲେ ବିଜେଡ଼ି ପାଇଁ ନବ ଦାସଙ୍କର ମୃତ୍ୟୁ ଏବଂ ବିଶୃଙ୍ଖଳିତ ଆଇନ ବ୍ୟବସ୍ଥା, ଝାରସୁଗୁଡ଼ାର ମୁଖ୍ୟ ବିକାଶ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କଥା, ମାଇନ୍ସ ଏରିଆରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ନିଯୁକ୍ତି ସୁଯୋଗ ଦିଆଯିବ ସେ ବିଷୟରେ ବିଜେପି ଅସ୍ତ୍ର କରିଥିଲା ବେଳେ ବିଜେଡ଼ି ନବ ଦାସଙ୍କର ବିକାଶ ଏବଂ ନବ ଦାସଙ୍କ ମୃତ୍ୟୁ, ଅନୁକମ୍ପା ଭୋଟ ଏବଂ ନବୀନଙ୍କ ଫଟୋକୁ ନେଇ ବିଜୟ ଲାଭ କରିବା ପାଇଁ ଚେଷ୍ଟା କରୁଛି। ସେପଟେ କଂଗ୍ରେସ ଦୃଢ଼ୋକ୍ତି କରିଛି ଯେ ଏଥର ଆମେ ଜିତିବୁ। ଏ ପରିପ୍ରେକ୍ଷୀରେ ଆପଣମାନେ ମତଦାନ କରନ୍ତୁ, ଏଥର ଝାରସୁଗୁଡ଼ା କାହାର, କିଏ ଝାରସୁଗୁଡ଼ାରେ ବିଜୟ ଲାଭ କରିବ ଏବଂ ବିଜୟର ଧ୍ୱଜା ବଜାଇବ। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।